ଅମିତାଭ ଠାକୁର, ଯିଏକି IG SAP special arm police ତଥା ଗଞ୍ଜାମ ପାଇଁ ତାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ବାତ୍ୟା ଦିଗରେ କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ସିଧାସଳଖ ଯିବା କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ନିକଟକୁ। ତାଙ୍କ ପାଖରେ ରହିଛନ୍ତି ଅମିତାଭ ଠାକୁର। ତାଙ୍କଠୁ କି ପ୍ରତିକ୍ରିୟା ପ୍ରକାଶ ଆପଣ ନେଇପାରିବେ ଏବଂ ଯେଉଁ ବ୍ୟବସ୍ଥା କଥା କୁହାଯାଉଛି, ପର୍ଯ୍ୟାପ୍ତ ବ୍ୟବସ୍ଥା, ଯାହାଦ୍ୱାରା ସାଧାରଣ ଲୋକ, ଗଞ୍ଜାମ ଅନେକ ଭାବରେ ପ୍ରଭାବିତ ହୋଇଥାଏ ଯେକୌଣସି ବାତ୍ୟା ଆସୁନା କାହିଁକି, ତେଣୁ ଏ କ୍ଷେତ୍ରରେ କିଭଳି ବ୍ୟବସ୍ଥା ସବୁ କରାଯାଇଛି ବିସ୍ତୃତ ସୂଚନା ସେ କିଛି ସମୟ ତଳେ ଦେଉଥିଲେ।
ନିଶ୍ଚିତ ରୂପେ ମୃଣାଳ, ମୁଁ କହି ରଖିବି ଯେ ବର୍ତ୍ତମାନ ଯେଉଁ ଚାଲିଥିଲା, ବିଭିନ୍ନ ଥାନାର ଅଧିକାରୀମାନଙ୍କୁ ବ୍ରିଫ୍ କରୁଥିଲେ ନିଜେ ଅମିତାଭ ଠାକୁର, ଯିଏକି ସ୍ପେଶାଲ ଆର୍ମ ପୋଲିସ ଫୋର୍ସର ଆଇଜି ଅଛନ୍ତି। ତାଙ୍କୁ ସ୍ୱତନ୍ତ୍ର ଡ୍ୟୁଟିରେ ସେ ବର୍ତ୍ତମାନ ଆସିଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ, ଅର୍ଥାତ୍ ବ୍ରହ୍ମପୁରରେ ସେ ରହିବେ, ପୁରା ମନିଟରିଂ କରିବେ। ଏହା ସହିତ ତାଙ୍କ ସହିତ ଉପସ୍ଥିତ ଥିଲେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଅଛନ୍ତି, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଅଛନ୍ତି। ତ ସେମାନେ କିଛି ସମୟ ପୂର୍ବରୁ ବ୍ରିଫ୍ କରୁଥିଲେ ଯେ ପୁରା ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ଆସୁଛି ଫନି, ତାର କିପରି ମୁକାବିଲା କରାଯିବ। ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ପୋଲିସ ପାଇଁ ଯେ ଯେପରିକି ଲୋକଙ୍କର ଜୀବନ ନଷ୍ଟ ହେବ ନାହିଁ, ଅର୍ଥାତ୍ ଲୋକ କିପରି ସୁରକ୍ଷିତ ସ୍ଥାନକୁ ଯାଇପାରିବେ ସେଇ ସମୟରେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ସେ ବ୍ରିଫ୍ କରିସାରିଛନ୍ତି। ଆମେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ ପୁରା ଯେଉଁ ମନିଟରିଂ ସେ କରିଛନ୍ତି, ସେ କ'ଣ କହିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ଆଉ କ'ଣ ସେ ବ୍ରିଫ୍ କରିବେ, ସେ ବାବଦରେ ଆମେ ପଚାରିବା, କାରଣ ଏ ପୂର୍ବରୁ ସେ ଆଲୋଚନା କରୁଥିଲେ। ସାର୍, କ'ଣ କହିବେ ସାର୍, ଆପଣଙ୍କର ଯଦି ଆମେ କହିବା ଯେ ପୂର୍ବରୁ ଆପଣ ବ୍ରହ୍ମପୁର ଏସ୍ପି ଥିଲେ, ପୂର୍ବରୁ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ମଧ୍ୟ ଥିଲେ, ତ ଅନେକ ଅଭିଜ୍ଞତା ଆପଣ ସାଉଁଟିଛନ୍ତି ଏଇ ଗଞ୍ଜାମ ମାଟିରୁ, ତ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଅଧିକ ସହଜ ହେବ ଯେ ଯେଉଁ ବାତ୍ୟା କଥା ଆସୁଛି, ଯେ ପୂର୍ବରୁ ବାତ୍ୟାକୁ ମଧ୍ୟ ଆପଣ ସାମ୍ନା କରିଛନ୍ତି, ତ ନିଶ୍ଚିତ ରୂପେ ଆପଣଙ୍କୁ ସହଜ ହେବ ଯେ ପୁରା ମନିଟରିଂ କରିବା ପାଇଁ, ବିଶେଷ କରି ଲୋକଙ୍କର ଧନ ଜୀବନ ରକ୍ଷା କରିବା ପାଇଁ। ତ ସେ ଦିଗରେ କ'ଣ ସାର୍ ରହିବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେଉଁ ରହିଛି, ତାକୁ ଆପଣ କେମିତି ଲୋକଙ୍କ ପାଖରେ ଆପଣଙ୍କ ସହଜରେ ସେଇ ବାର୍ତ୍ତା ପହଞ୍ଚାଇ ପାରିବେ ଆଉ ଲୋକଙ୍କୁ ସୁରକ୍ଷା ଦେଇପାରିବେ, ଲୋକଙ୍କର ଧନ ଜୀବନକୁ ରକ୍ଷା କରିପାରିବେ?
ଆମେ ଯାହା ବିଗତର ଅନୁଭବ ଦେଖିଛୁ, ଏକ୍ସପିରିଏନ୍ସ ଦେଖିଛୁ, ଯଦି ଆମେ ସମସ୍ତଙ୍କୁ ଇଭାକୁଏସନ୍ କରିଦେବୁ ଯେଉଁମାନେ ଭଲନେରେବଲ୍ ଏରିଆଜରେ ଅଛନ୍ତି, ତାହେଲେ ଏଟଲିଷ୍ଟ କିଛି ଲସ୍ ଅଫ୍ ଲାଇଫ୍ ହେବନି। ଯାହା ଫାଇଲିନ୍ରେ ଜିରୋ ଲସ୍ ଅଫ୍ ଲାଇଫ୍, ହୁଡୁଡରେ ଜିରୋ ଲସ୍ ଅଫ୍ ଲାଇଫ୍, ତା ମେନ୍ କାରଣ ହେଲା ଇଭାକୁଏସନ୍। ତ ଏଇଥର ବି ଆମକୁ ଡିଜି ସାର୍ ଏବଂ ଚିଫ୍ ସେକ୍ରେଟାରୀ ସାର୍ ନିର୍ଦ୍ଦେଶ ଦେଇଛନ୍ତି କି ଆଜି ଇଭିନିଂ ସୁଦ୍ଧା ସବୁ ଯେ ବି ଭଲନେରେବଲ୍ ଏରିଆ ଅଛି, ସେଇଠୁ ଲୋକମାନଙ୍କୁ ଇଭାକୁଏଟ୍ କରି ଦେବା ପାଇଁ କହିଛନ୍ତି। ତାଙ୍କ ତରଫରୁ ପିରିୟଡ଼ିକାଲି ରିଭ୍ୟୁ ବି ଚାଲିଛି। ସବୁବେଳେ ସେମାନେ ଆମକୁ ଇନଫର୍ମେସନ୍ ନେଉଛନ୍ତି ଆମଠାରୁ ଏବଂ ନିର୍ଦ୍ଦେଶ ଦେଉଛନ୍ତି। ବର୍ତ୍ତମାନ ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ ଜିଲ୍ଲାରେ ଇଭାକୁଏସନ୍ ଚାଲିଛି ଆଣ୍ଡ ଆମେ ଯାହା ଆଶା କରୁଛୁ, ଇଭିନିଂ ସୁଦ୍ଧା ପ୍ରାୟ 2 ଲକ୍ଷ ଲୋକ ଇଭାକୁଏସନ୍ ହେଇଯିବେ। ତାପରେ और ଇଭାକୁଏସନ୍ କରିବାର ଦରକାର ପଡ଼ିବନି।
ସାର୍, ଫାଇଲିନ୍ ବାତ୍ୟା କଥା ଯଦି କହିବା, ମନେ ପଡୁଛି ଯେ ସେତେବେଳେ ଲୋକମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରାଜି ହେଉନଥିଲେ। ତ ଏବେ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଛି କି ଯେ ଲୋକମାନେ ରାଜି ହେଉନାହାନ୍ତି, ତାଙ୍କୁ ବାଧ୍ୟବାଧକତା କରାହେଉଛି, ତାଙ୍କୁ ବୁଝା ହେଉଛି?
ଯେ ଲୋକମାନଙ୍କୁ ବୁଝାଇବା ହେଉଛି, ଯେ ଜାଗାରେ ସେମାନେ ବୁଝୁନାହାନ୍ତି ତାଙ୍କୁ ମାନେ ସେ ଗାଁରେ ଯେଉଁମାନେ ଆମର ସାଙ୍ଗରେ ସମ୍ପର୍କରେ ଅଛନ୍ତି, ଯେଉଁମାନେ ବୁଝିପାରୁଛନ୍ତି, ତାଙ୍କ ଜରିଆରେ ବି ବୁଝାଯାଉଛି। ଆଣ୍ଡ ଆମେ ଯାହା ଆଶା କରୁଛୁ, ପ୍ରାୟ ଇଭିନିଂ ସୁଦ୍ଧା ପ୍ରାୟ ସମସ୍ତଙ୍କୁ ଇଭାକୁଏସନ୍ କରିଦିଆଯିବ।
ସାର୍, ଆଉ ଗୋଟେ କଥା ହେଲା, ଯେଉଁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ ଆପଣଙ୍କର ବାତ୍ୟା ପୂର୍ବରୁ ହଉ କିମ୍ବା ବାତ୍ୟା ପରେ ହଉ। ଯେଉଁ ଆପଣ ଯେଉଁ କହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଲୋକମାନଙ୍କୁ ତଳିଆ ଅଞ୍ଚଳର, ସେ କ୍ଷେତ୍ରରେ ସେମାନଙ୍କ ଭୂମିକା ରହିଥାଏ, ବାତ୍ୟା ପରେ ମଧ୍ୟ ସେମାନଙ୍କ ଭୂମିକା ରହିଥାଏ। ତ କେତେ ଟିମ୍ ସାର୍ ବର୍ତ୍ତମାନ ଆମର ଅଛନ୍ତି ଏଠି?
ଆମର ଗଞ୍ଜାମ ଜିଲ୍ଲାରେ ଦୁଇଟା ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ ଦୁଇଟା ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି। ତା ଛଡ଼ା ଫାୟାର ପର୍ସନାଲ ହେଭି ସଂଖ୍ୟାରେ ଡିପ୍ଲୟ ହେଇଛନ୍ତି ଏବଂ ଦୁଇ ଜଣ ଏସ୍ପି କିଛି ନୋଳିଆସକୁ ଏବଂ ଲୋକାଲ ନାବିକ ଠାରୁ ବୋଟ୍ସ ନେଇକି ବି ରଖିଛନ୍ତି। ତ ଦରକାର ହେଲେ ଯେ ଜାଗାରେ ବି ଆମେ ଯେମିତି ଅର୍ଲିଏଷ୍ଟ ପସିବଲ୍ ପହଞ୍ଚି ପାରିବୁ, ତା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଥାନାକୁ ଇକ୍ୱିପ୍ କରାହେଇଛି। ପ୍ରତ୍ୟେକ ଥାନାରେ ମେଡ଼ିକାଲ ଫେସିଲିଟି ପାଇଁ ଏବଂ ମେଡ଼ିସିନ୍ସ ଏବଂ ଯାହା ରୋଡ଼ କ୍ଲିୟରେନ୍ସ ପାଇଁ ପାୱାର ଆକ୍ସ ହଉ କି ଯାହା ଯାହା ଦରକାର ପଡ଼ୁଛି, ସବୁ ଇକ୍ୱିପ୍ କରିଛି।
ସାର୍, ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ଆପଣଙ୍କର ବାତ୍ୟା ପରେ ରିଲିଫ ବଣ୍ଟନ ନେଇକି ଗୋଟେ ବିଭିନ୍ନ ସ୍ଥାନରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥାଏ, ଲୋକମାନେ ରାସ୍ତା ରୋକ ମଧ୍ୟ କରିଥାନ୍ତି। ସେଇ ପ୍ରକାର ଯଦି ସ୍ଥିତି ସୃଷ୍ଟି ହୁଏ, ସେମାନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେବେ? କାରଣ ଗୋଟେ ଲୋକଙ୍କର ସ୍ୱାର୍ଥରେ ସେଇଟା ଗୋଟେ ଆଞ୍ଚ ଆସିଥାଏ ସେତେବେଳେ।
ଆପଣ ଦେଖିଥିବେ ପାଷ୍ଟରେ, ମାନେ ଫାଇଲିନ୍ ବେଳେ ବି ଷ୍ଟ୍ରିକ୍ଟେଷ୍ଟ ପସିବଲ୍ ଆକ୍ସନ୍, ଯେ ବି ଯଦି କିଛି ଆଇନ ଉଲ୍ଲଂଘନ କରୁଛି ଏବଂ ରାସ୍ତା ରୋକ, ଆମେ ଷ୍ଟ୍ରିକ୍ଟେଷ୍ଟ ପସିବଲ୍ ଆକ୍ସନ୍ ନେଇଥିଲୁ ଏବଂ ଏଇଥର ବି ସେୟା କରାଯିବ। ଫାଇଲିନ୍ ସମୟରେ ବି ରିଲିଫ ବଣ୍ଟନରେ କିଛି ଅସୁବିଧା ହେଲାନି, ହୁଡହୁଡରେ କିଛି ଅସୁବିଧା ହେଲାନି। ଆମର ପୂର୍ଣ୍ଣ ଆଶା ଅଛି ଏଇଥର ବି କିଛି ଅସୁବିଧା ହେବନି।
ନିଶ୍ଚିତ ମୃଣାଳ, ଶୁଣୁଥିଲେ ଯେ ଯିଏ ଆଇଜି ଆସିଛନ୍ତି ପୁରା ମନିଟରିଂ କରୁଛନ୍ତି ଯେ କିପରି ଲୋକଙ୍କର ଧନ ଜୀବନ ରକ୍ଷା କରାଯାଇପାରିବ। ବାତ୍ୟା ପୂର୍ବର କେମିତି ସ୍ଥିତି ସେ ସମୀକ୍ଷା କରିବେ ଆଉ ବାତ୍ୟା ପରେ କେମିତି ରହିବ, ସେସବୁକୁ ପୁରା ସେ ବୁଝେଇ ଦେଇଛନ୍ତି। ବିଭିନ୍ନ ଥାନାର ଯେଉଁ ଅଧିକାରୀମାନେ ଆସିଥିଲେ ତାଙ୍କୁ ସବୁ ବୁଝେଇ ଦେଇଛନ୍ତି। ଆଉ ଆମେ ମଧ୍ୟ ଆଶା କରିବା ଯେ ନିଶ୍ଚିତ ରୂପେ ପୂର୍ବରୁ ଯେମିତି ଗଞ୍ଜାମ ଜିଲ୍ଲାକୁ ସଫଳତା ମିଳିଥିଲା, ଫାଇଲିନ୍ ବାତ୍ୟା କଥା କୁହନ୍ତୁ କିମ୍ବା ହୁଡୁଡ ବାତ୍ୟା କୁହନ୍ତୁ, ଚଳିତ ବାତ୍ୟାରେ ମଧ୍ୟ ସେ ପ୍ରକାର ସଫଳତା ମିଳିବ, ଲୋକଙ୍କର ଧନ ଜୀବନ ରକ୍ଷା କରାଯାଇପାରିବ।
ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଦେଇଥିବାରୁ। ଯେମିତି ମାନେ ଆପଣ ଦେଖୁଥିଲେ ଯେ କଥା ହେଉଛି ଯେ ମାନେ ସାଧାରଣ ଲୋକଙ୍କର ବି ଅଭିଜ୍ଞତା ବାତ୍ୟାକୁ ନେଇ ରହିଛି, ସେଠି ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ବାତ୍ୟାକୁ ନେଇ, ବାତ୍ୟାର ମୁକାବିଲାକୁ ନେଇ ରହିଛି। ତେଣୁ ଆଶା କରିବା ଯେ ଫନିର ମୁକାବିଲା ମଧ୍ୟ ସଠିକ୍ ଢଙ୍ଗରେ ହୋଇପାରିବ। ଏବଂ